ସପ୍ତମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କର ଭାରତ ଆଗମନ, ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ କଲା? ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରିଦେଲା, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ଉତ୍ତର, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ ପାଟବସ୍ତ୍ର, ଲବଙ୍ଗ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆମଦାନୀ କରୁଥିଲେ। ଖ ନମ୍ବର ପ୍ରଶ୍ନ ଦେଖିବା, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କଲେ? ଉତ୍ତର, ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ଭାରତକୁ ଆସିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଇତ୍ୟାଦି ବିଷୟରେ କହିବାରୁ ୟୁରୋପୀୟମାନେ ଭାରତକୁ ଆସିବାକୁ ଆଗ୍ରହ ପ୍ରକାଶ କଲେ। ଗ ନମ୍ବର ପ୍ରଶ୍ନ, ଭାରତର ବିଭିନ୍ନ ଜିନିଷଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ଉତ୍ତର, ଭାରତରୁ ବିଭିନ୍ନ ଜିନିଷ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଇତ୍ୟାଦି ବୁଲାଣି ରାସ୍ତା ଦେଇ ୟୁରୋପରେ ପହଞ୍ଚୁଥିଲା। ଏଣୁ ସେଗୁଡ଼ିକ ମହଙ୍ଗାରେ ବିକ୍ରି ହେଉଥିଲା। ଘ ନମ୍ବର ପ୍ରଶ୍ନ, ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? ଉତ୍ତର, 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଏହି ବାଟ ଦେଇ ୟୁରୋପୀୟ ଦେଶଗୁଡ଼ିକ ମାଲ ପରିବହନ ବନ୍ଦ ହୋଇଗଲା। ସୁତରାଂ ୟୁରୋପୀୟ ଦେଶମାନଙ୍କ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହୋଇଗଲା। ୟୁରୋପୀୟ ଦେଶମାନଙ୍କ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହୋଇଗଲା। ତାପରେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ଦେଲା? ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ଉତ୍ତର, ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ବହୁ ଉଦ୍ୟମ କରିଥିଲେ। ବହୁ ପର୍ତ୍ତୁଗୀଜ ନାବିକ ଯଥା ବାର୍ଥଲୋମିଓ ଡାଏଜ୍, କଲମ୍ବସ୍ ଇତ୍ୟାଦି ଏଥିରେ ବିଫଳ ହୋଇଥିଲେ। ପରେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତକୁ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ତାପରେ ପ୍ରଶ୍ନ ଦେଖିବା କ'ଣ ଦେଲା ଚରେ, ଡଚ୍ମାନେ ଷୋଡ଼ଶ ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ଉତ୍ତର, ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ଡଚ୍ମାନେ, ଯେଉଁମାନେ ହେଲେ କି ହଲାଣ୍ଡର ଅଧିବାସୀ ସେମାନେ ଥିଲେ, ଭାରତକୁ ଆସିଥିଲେ। ଭାରତ ଓ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କ ପ୍ରଧାନ ଲକ୍ଷ୍ୟ ଥିଲା। 6 ନମ୍ବର ପ୍ରଶ୍ନ, 1599 ମସିହାରେ ଲଣ୍ଡନର କେତେକ ନାବିକ ଓ ବଣିକମାନେ କେଉଁ ସଂସ୍ଥା ଗଠନ କରିଥିଲେ? ଏହାଦ୍ୱାରା ସେମାନଙ୍କ କ'ଣ ଲାଭ ହୋଇଥିଲା? ଉତ୍ତର, 1599 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କେତେକ ବଣିକ ଓ ନାବିକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଏହା ପ୍ରଥମେ ଜାଭା ଓ ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରିଥିଲେ। ତାପର ପ୍ରଶ୍ନ ଦେଖିବା କ'ଣ ଦେଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଉତ୍ତର ଦେଖିବା, 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା। ଏହାର କାରଣ ହେଲା ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିବା। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିବା। ତାପର ପ୍ରଶ୍ନ ଦେଖିବା, କର୍ଣ୍ଣାଟ ସମର କ'ଣ? ଏହା କାହିଁକି ହୋଇଥିଲା? ଉତ୍ତର ହେଲା, ଅଷ୍ଟାଦଶ ଶତାବ୍ଦୀ ମଧ୍ୟଭାଗରେ ଭାରତରେ ବାଣିଜ୍ୟ କରିବା ପାଇଁ ଓ ରାଜନୈତିକ କ୍ଷେତ୍ରରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିପାଇଁ ତିନିଥର କର୍ଣ୍ଣାଟ ସମର ହୋଇଥିଲା, 1664ରୁ 1763 ଖ୍ରୀଷ୍ଟାବ୍ଦ ମଧ୍ୟରେ। କେତେ? 1646ରୁ 1763 ଖ୍ରୀଷ୍ଟାବ୍ଦ ମଧ୍ୟରେ।
2 ନମ୍ବର ପ୍ରଶ୍ନ, ରେଖାଙ୍କିତ ପଦ ବା ପଦଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। କ ନମ୍ବର ପ୍ରଶ୍ନ, ଅଟୋମାନ ତୁର୍କମାନେ 1448 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଉତ୍ତର, ଅଟୋମାନ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଖ ନମ୍ବର ପ୍ରଶ୍ନ ଗଲା, ବାର୍ଥଲୋମିଓ ଫରାସୀ ନାବିକ ଥିଲେ। ଉତ୍ତର, ବାର୍ଥଲୋମିଓ ପର୍ତ୍ତୁଗୀଜ ନାବିକ ଥିଲେ। ଗ ନମ୍ବର ପ୍ରଶ୍ନ ଗଲା, ପେଡ୍ରୁ ଆଲଭାରେଜ କାବ୍ରେଲ 50 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ଏହାର ଉତ୍ତର କ'ଣ ହେବ? ଉତ୍ତର, ପେଡ୍ରୁ ଆଲଭାରେଜ କାବ୍ରେଲ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ଘ ନମ୍ବର କ'ଣ ହେଲା? ଡଚ୍ମାନେ ଓଡ଼ିଶାର ପାରାଦୀପଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଉତ୍ତର, ଡଚ୍ମାନେ ଓଡ଼ିଶାର ବାଲେଶ୍ୱରଠାରେ ବାଲେଶ୍ୱର। ଏହାର ଉତ୍ତର, ଡଚ୍ମାନେ ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିଥିଲେ। ତାପରେ ଗ ନମ୍ବର ପ୍ରଶ୍ନ, ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ବମ୍ବେଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ଉତ୍ତର, ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ସୁରାଟଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ, ସୁରାଟଠାରେ। ତାପରେ ପ୍ରଶ୍ନ ଦେଖିବା କ'ଣ ଥିଲା। ଫରାସୀମାନେ ମାଲବାର ଉପକୂଳର କୋଚିନ୍ ବନ୍ଦର ଅଧିକାର କରିଥିଲେ। ଉତ୍ତର ହେଲା, ଫରାସୀମାନେ ମାଲବାର ଉପକୂଳରେ ମାହେ ବନ୍ଦର ଅଧିକାର କରିଥିଲେ। 3 ନମ୍ବର ଥିଲା, ଭୁଲ ଥିଲେ ଠିକ୍ କରି ଲେଖ। କ ଥିଲା, ତ୍ରୟୋଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଉତ୍ତର ହେଲା, ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଖ ନମ୍ବର ଥିଲା, ଭାରତକୁ ଜଳପଥ ଆବିଷ୍କାର କରିବାରେ ଫରାସୀମାନେ ଆଗରେ ଥିଲେ। ଉତ୍ତର, ଭାରତକୁ ଜଳପଥ ଆବିଷ୍କାର କରିବାରେ ପର୍ତ୍ତୁଗୀଜମାନେ ଆଗରେ ଥିଲେ। ତାପରେ ପ୍ରଶ୍ନ ଥିଲା, ଶ୍ରୀରାମପୁର ଉତ୍ତରପ୍ରଦେଶରେ ଅବସ୍ଥିତ। ଉତ୍ତର, ଶ୍ରୀରାମପୁର ବଙ୍ଗଦେଶ ପ୍ରଦେଶରେ ଅବସ୍ଥିତ। ଘ ନମ୍ବର ପ୍ରଶ୍ନ, ଫରାସୀମାନେ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ଉତ୍ତର, ଇଂରେଜମାନେ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ମ ନମ୍ବର ପ୍ରଶ୍ନ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଉତ୍ତର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଚ, ଚନ୍ଦନନଗର ଓଡ଼ିଶାରେ ଅବସ୍ଥିତ। ଉତ୍ତର, ଚନ୍ଦନନଗର ବଙ୍ଗଦେଶରେ ଅବସ୍ଥିତ। 4 ନମ୍ବର ଦେଲା, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରିଦେଲା, ଭାସ୍କୋଡାଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର। ଉତ୍ତର ଲେଖିବା, ଭାସ୍କୋଡାଗାମା ଜଣେ ପର୍ତ୍ତୁଗୀଜ ନାବିକ ଥିଲେ। ସେ 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲରୁ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଖ, ପେଡ୍ରୁ ଆଲଭାରେଜ କାବ୍ରେଲ। ଉତ୍ତର, ପେଡ୍ରୁ ଆଲଭାରେଜ କାବ୍ରେଲ ଜଣେ ପର୍ତ୍ତୁଗୀଜ ନାବିକ ଥିଲେ। ସେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନରୁ ଜଳଯାତ୍ରା ଆରମ୍ଭ କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। ରାଜା ଜାମୋରିନଙ୍କ ସହ ତାଙ୍କ ମତଭେଦ ହେବାରୁ କାଲିକଟ ଛାଡ଼ି କୋଚିନରେ ଆଶ୍ରୟ ନେଇଥିଲେ। ଗ ନମ୍ବର ପ୍ରଶ୍ନ, ଡଚ୍ମାନଙ୍କର ଭାରତରେ ବାଣିଜ୍ୟ। ଉତ୍ତର, ଡଚ୍ ବା ଓଲନ୍ଦାଜମାନେ ହଲାଣ୍ଡ ଦେଶର ଅଧିବାସୀ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ କରିଥିଲେ। ତାପରେ ଡଚ୍ମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ଗୁଜୁରାଟ, କରମଣ୍ଡଳ, ଉପକୂଳବଙ୍ଗ, ବିହାର ଇତ୍ୟାଦି ଅଞ୍ଚଳରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ଘ ନମ୍ବର ପ୍ରଶ୍ନ, 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନରେ ଗଠିତ ଇଷ୍ଟ ଇଣ୍ଡିଆ କମ୍ପାନୀ। ଲଣ୍ଡନର କେତେକ ନାବିକ ଓ ବଣିକ 1599 ଖ୍ରୀଷ୍ଟାବ୍ଦରେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହେଲା। ଏହି କମ୍ପାନୀ ପ୍ରଥମେ ଜାଭା ଓ ସୁମାତ୍ରା ଆଦି ସ୍ଥାନରେ ବାଣିଜ୍ୟ କରୁଥିଲା। ତାପରେ ପ୍ରଶ୍ନ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଉତ୍ତର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ଥିଲା, ଏହି କମ୍ପାନୀ ସୁରାଟ, ମଛଲିପଟ୍ଟନମ, ପଣ୍ଡିଚେରୀ ଇତ୍ୟାଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲା।